ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ବାହୁଡ଼ାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ସକାଳୁ ସକାଳୁ ଗାଧେଇ ପଡ଼ିକି ନୂଆ ଶାଢ଼ୀଟେ ପିନ୍ଧିକି ଆସିଲି, ଟିକେ ଶାଢ଼ୀଟା ଟିକେ ସେଟ୍ କରିନେଉଛି। ଆଉ ସାଙ୍ଗମାନେ, ଆପଣଙ୍କୁ ବି ମୋର ଶାଢ଼ୀ ଲୁକ୍ ବହୁତ ଭଲ ଲାଗୁଛି। ଆପଣମାନେ ବହୁତ ଜଣ ମୋତେ କହୁଛନ୍ତି, "ଦିଦି, ଆପଣ ଶାଢ଼ୀ ପିନ୍ଧନ୍ତୁ, ଆପଣଙ୍କୁ ଡ୍ରେସ୍ ଅପେକ୍ଷା ଶାଢ଼ୀ ବହୁତ ଭଲ ଲାଗୁଛି।" ତେଣୁ ମୁଁ ଯେତେବେଳେ ଟିକେ ଟାଇମ୍ ମିଳୁଛି, ମୁଁ ସେତେବେଳେ ଶାଢ଼ୀ ପିନ୍ଧିକି ଆପଣଙ୍କ ଆଗରେ ହାଜର ହେଇଯାଉଛି। ସକାଳୁ ଉଠିକି ଫୁଲ ତୋଳିବାକୁ ଗଲାବେଳକୁ ଟିକେ ଲେଟ୍ ହେଇଯାଇଥିଲା, ତେଣୁ ଅଳ୍ପ ଫୁଲ ମୋତେ ମିଳିଲା। ଯେତିକି ମିଳିଲା, ଭକ୍ତି ସହକାରେ ମୋ ତିନି ଠାକୁରଙ୍କ ପାଇଁ ଏଠି ମାଳାଟେ କରିନେଲି। ତିନି ଠାକୁରଙ୍କୁ ଫୁଲରେ ସଜାଡ଼ିକି ଧୂପ, ଦୀପ, ଚନ୍ଦନରେ ବନ୍ଦାପନା କରି ପଞ୍ଚାମୃତ ଭୋଗ ଲଗେଇ ରୋଷେଇ ଘରକୁ ପଳେଇ ଆସିଲି ଭକ୍ତି ସହକାରେ କିଛି ମୋ ତିନି ଠାକୁରଙ୍କ ପାଖରେ ଭୋଗ ଲଗେଇବାକୁ। ମା ଲକ୍ଷ୍ମୀଙ୍କ ପରି ତ ରାନ୍ଧି ପାରିବିନି, କିନ୍ତୁ ଯାହା ରାନ୍ଧିବି ଭକ୍ତିର ସହକାରେ ରାନ୍ଧିବି। ତେଣୁ ତିନି ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଦେଲି କିଛି ଯଦି ଭୁଲ ହେଇଯିବ। ତାପରେ ପୁରୀ ନାଡ଼ି ଦେଇକି ଗୋଟେ ବଢ଼ିଆ ଛୁଙ୍କ ଦେଇକି ବନେଇ ନେଲି ନାଡ଼ି ଡାଲମା ଆଉ ମିଠା କାନିକା, ଶାଗ ଭଜା ଆଉ ଆମ୍ବ। ଆମ ପାଇଁ ବନେଇଥିଲି କ୍ଷୀରି ଆଉ ତା ସହିତ ଆଳୁ ଭର୍ତ୍ତା, ଯେଉଁଟା ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିଲିନି, କାରଣ ଭଲ ବାସନରେ ବନେଇ ନଥିଲି। ମନରେ ବହୁତ ଗିଲ୍ଟି ରହିଗଲା। ମୁଁ କହିଲି, ମୁଁ ଖାଇଦେଲି, ମୁଁ ତିନି ଠାକୁରଙ୍କୁ ଦେଲିନି। ଏମିତି ଭୁଲ ଆଉ କେବେ କରିବିନି।